ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କଟକ ଝିଅ ପ୍ରୀତି ବ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଜି ଖରାବେଳ ରୋଷେଇରେ ହେଇଛି ପାଳଙ୍ଗ ଡାଲି ଆଉ ପିଆଜ ସନ୍ଧା ଆଳୁ ଭଜା। ସାଙ୍ଗମାନେ, ମୋତେ ବହୁତ ଭଲ ଲାଗେ ବୋଲି ବୋଉ କାଲି ସୋରିଷ ମସଲା ଦେଇ କରିଥିଲା। 2-3 ଦିନ ରୋଷେଇ ନ କରିକି ସାଙ୍ଗମାନେ ଆଉ ରୋଷେଇ କରିବାକୁ ଇଚ୍ଛା ହେଉନି। ସାଙ୍ଗମାନେ, ବୋଉ ହାତ ରନ୍ଧା ଟେଷ୍ଟ ସାଙ୍ଗମାନେ ଅଧିକ ଅଧିକ ମୁଁ ଖାଇଦେଉଥିଲି। ଆଳୁ ଚକଟା ସାଙ୍ଗମାନେ ହେବ। ଆଳୁ ସିଝେଇକି କାଢ଼ି ଦେଇଛି, ଲୁଣ ତେଲ ପକାଇଦେଲି, ରସୁଣ ଛେଚା ହେଇକି ଚକଟା ହେବ। ମାନେ ଗରମ ଭାତ ସାଙ୍ଗକୁ ପାଳଙ୍ଗ ଡାଲି, ପିଆଜ ଷଣ୍ଢା ଆଳୁ ଭଜା, ଆଳୁ ଚକଟା, ରସୁଣ ପକାଇ ସାଙ୍ଗମାନେ ପୁରା ଚକଟି ଦେଇଛି। ସାଙ୍ଗମାନେ, ତୁତୁଲ ଶୋଇପଡ଼ିଲାଣି, ଧନ ତା ବାପା କିରି ଖାଇସାରିଲେଣି। ମୁଁ ଏଇଠି ଖାଉଛି, ଗରମ ଗରମ ସବୁ ଅଛି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ପୁତୁଲ ଶୋଇପଡ଼ୁଛି, ସେ ଅଚିନ୍ତା ନିଦ, ଆମକୁ ଅଚିନ୍ତା ନିଦ ଜମା ବି ହେବନି ସାଙ୍ଗମାନେ। ଘରେ ଥିଲେ ସାଙ୍ଗମାନେ କିଛି ବି ରୋଷେଇ କରିବାକୁ ପଡ଼ୁନଥିଲା। ସାଙ୍ଗମାନେ, ବୋଉ ବି ଆଜି ବି କହୁଥିଲା ଆମେ ଆସିବାରି ମନ ଦୁଃଖ, ହେଲେ ଧନ ପାଠ ପଢ଼ୁଛି ତ ବନ୍ଦ ଏତେ ଦିନ କରିକି ଜମା ବି ରହିହେବନି। ଛୁଟିରେ ତ ଗଲୁନି, ମାଣବସା ପାଇଁ ଗାଁକୁ ଯାଇଥିଲୁ, ତାପରେ ଆସିକିରି ଜମା ଜାଗା ଗଲିନି। ଧନ ଜଣେ 5 ଦିନ ଖଣ୍ଡେ ଯାଇଛି, ମୁଁ ଜମା ଗଲିନି। ନୂଆ ବର୍ଷ ଦିନ ମୋ ଧନ ନଥିଲା, ଇଚ୍ଛା ହେଲା ପଳେଇଗଲି। ସାଙ୍ଗମାନେ, ଧନର ଗୋଟେ ଫ୍ଲିପକାର୍ଟରୁ କ'ଣ ଆସିଛି ଦେଖନ୍ତୁ, ଧନ ଖୋଲିବ ନିଜେ। ସେ କେତେ ଖୁସି ଦେଖନ୍ତୁ ତ ଖାଲି। ଖୋଲ।
ମାନେ ଦେଖ, ଏଇଟା ଅଛି।
ଦେଖନ୍ତୁ କେତେ ସୁନ୍ଦର ପ୍ୟାକିଂ କରାହେଇକି ଦେଇଛନ୍ତି।
ମାନେ ଦେଖନ୍ତୁ ଅଛି
ଫ୍ଲୋଟିଂ ପେନ୍। ଧନ କେତେ ତା ଦେହରେ ଗୋଟେ ଚାମଚ ଦେଇଛି, ବହୁତ ସୁନ୍ଦର ଦେଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଫ୍ଲୋଟିଂ ପେନ୍ ଚାମଚ ଦେଇଛି ଗୋଟେ। ଧନ ଏବେ ପାଣିରେ ଚାମଚରେ କରିକି ପାଣିରେ ଭସେଇବା, ଆପଣମାନେ ଦେଖନ୍ତୁ।
Purple colour.
ଚାମଚରେ ଲେଖ ଆଉ ପାଣିରେ ଭସାଅ। କ'ଣ ଲେଖିବ?
ମାମା, ମା, ମା।
ଧୀରେ ଧୀରେ ବସାଅ।
ଏ ହଉନି।
ସାଙ୍ଗମାନେ ଦେଖନ୍ତୁ, ଅଳ୍ପ ଭାସୁଛି। ନହେଲେ ମୋଟା ଲେଖ, ତାପରେ ଦେଖିବା। ଦେଖନ୍ତୁ, ପ୍ରଥମଟା ତ ହେଲାନି, ଦ୍ୱିତୀୟଟା ଖାଲି ମା ଲେଖିକି ଭସଉଛୁ, କ'ଣ ହେଉଛି ଦେଖିବା। ସାଙ୍ଗମାନେ, ବଢ଼ିଆ ହେଉଛି, ଟିକେ ବଙ୍କା ହେଇଯାଉଛି, ହେଇ ଦେଖନ୍ତୁ।
ମୁଁ ଗୋଟେ ପେପରରେ ଦେଖାଉଛି।
ଆଉ ଥରେ ଲେଖିକି କର। ସାଙ୍ଗମାନେ ଦେଖନ୍ତୁ, ଧୀରେ କଲେ ହେବ।
ଓ ତୁତୁଲ ଉଠିଗଲା। ଧୀରେ କର ବାପା। ବହୁତ ପତଲା ଅଛି ସାଙ୍ଗମାନେ।
ବୋଉ ରାତିରେ ଭିଡ଼ିଓ କଲ୍ କରିକି କେମିତି ତୁତୁଲ ସାଙ୍ଗେ କଥା ହେଉଛି ଦେଖନ୍ତୁ ସାଙ୍ଗମାନେ। ପିଲାଙ୍କ ସ୍ମରଣ ଶକ୍ତି ବହୁତ। ତୁତୁଲ କେମିତି ବୋଉକୁ ଚାହୁଁଛି, ବୋଉକୁ ସେ ଜାଣି ଯାଇଛି ପୁରା, କେମିତି ଚାହୁଁଛି। ଖାଲି ବୋଉ ନଉନି କାହିଁକି? ତୁତୁଲର ଇଚ୍ଛା ବୋଉ ଧରନ୍ତା। ବୋଉ ତାକୁ କେତେ ମା, ମୋ ମାଟା କି ଏମିତି ଡାକି କେତେ ଗେହ୍ଲା କରେ, ସେ ଜାଣିପାରିବନି। ସାଙ୍ଗମାନେ, ପିଲାଙ୍କ ସ୍ମରଣ ଶକ୍ତି ବହୁତ ବହୁତ। ତାର ମନେ ଅଛି ବୋଉ ତାକୁ ଗେହ୍ଲା କରିଛି କି କ'ଣ, ସେଥିପାଇଁ ସେ ବୋଉକୁ ଖାଲି ଚାହୁଁଛି କେମିତି ଦେଖନ୍ତୁ। ବୋଉ ତାକୁ କେତେ କଥା କହିକି ଡାକୁଛି, ସେ ପୁରା ଚାହିଁକି ରହିଛି। ତ ଆମେ ପଳେଇ ଆସିଛୁ, ବୋଉର ଭାରି ମନେ ପଡ଼ୁଛି। ତ ଧନ ଏଇଠି ଖାଇ ବସିଛି, ଆଡ଼େ କାର୍ଟୁନଟା ଦେଖୁଛି। ଏପଟେ ବୋଉକୁ ନମ, ବୋଉ ସାଙ୍ଗେ କେମିତି ମୁହଁ କରିକି ହେଉଛି ଦେଖନ୍ତୁ, କେମିତି ଖେଳ। ମୋ ବୋଉ ସାଙ୍ଗେ ବହୁତ ଖୁସି ମୋ ପିଲାମାନେ। ତୁତୁଲ ଏବେ ଜାଣିନି, କିନ୍ତୁ ଏବେ ନ ଜାଣିକି ବି ବୋଉ ପାଖେ ଭାରି ଖୁସି। ତ ଧନ ତ ଛୋଟବେଳରୁ ହିଁ ସାଙ୍ଗମାନେ ଖୁସି, କାହିଁକି ହେବନି? କାହିଁକିନା ଛୋଟବେଳୁ ବୋଉ ବଡ଼ ବହୁତ ମୋ ପିଲାମାନଙ୍କ ପାଇଁ କରିଛନ୍ତି ସାଙ୍ଗମାନେ। ବୋଉ ମୋ ସାଙ୍ଗରେ ବରଂ କଥା କମ୍, ଧନ ସାଙ୍ଗରେ ବହୁତ କଥା। କାଲି କେତେ ଗପ ଧନ ରାତିରେ କହୁଥାଏ, ମାମା ବୋଉ ଏଇ ଏଇ ଗପ ମୋତେ କହିଛନ୍ତି। ବୋଉ ଖାଲି ଗପ କହିବ, ଜମା ପିଲାଙ୍କ ଉପରେ ରାଗେ ନା, ଘରୁ ଟୋଟାଲ୍ ବାହାରକୁ ଛାଡ଼େନି ଧନ, କାଳେ ପଡ଼ିଯିବ କ'ଣ ହେବ ବୋଲି। ତୁତୁଲ କେମିତି ବୋଉକୁ ଚାହିଁଛି ଦେଖନ୍ତୁ, ଚାହିଁକି ଦେଖୁଛି ପୁରା। ବୋଉର ସ୍କ୍ରିନ୍ଟାକୁ ଛୋଟ କରିଦେଲା କିଣି ସେ ବୋଉ ମୁହଁକୁ ଦେଖିପାରୁନି, ସେଥିପାଇଁ ନଇଁକି ଚାହୁଁଛି ବୋଉକୁ। ଦେଖନ୍ତୁ କେତେ ଖୁସି ସିଏ। ଦେଖନ୍ତୁ ସାଙ୍ଗମାନେ, ସେ ତୁତୁଲ କେମିତି ନଇଁକି ଚାହୁଁଛି, ତା ସନ୍ତୁ ମାମୁଁ ସାଙ୍ଗରେ କେମିତି କଥା ହେଉଛି। କେତେ ଖୁସି ସାଙ୍ଗମାନେ ଦେଖନ୍ତୁ। ସେଠୁ ସନ୍ତୁ ନନା କହିଲେ କି ସିଏ ମୋତେ ଜାଣିପାରୁଛି, ଦେଖ ବୋଉ ଜାଣିପାରୁଛି। ମୁଁ କହିଲି ମୋ ଝିଅକୁ ଦେଖୁଛୁ ତ, ଝିଅର ସ୍ମରଣ ଶକ୍ତି ବହୁତ ଭଲ, ସେ ଚିହ୍ନି ପାରୁଛି। ସାଙ୍ଗମାନେ, ମୁଁ ସିନା ଏଥରକ ଏତେ ଦିନ ରହିପାରିଲିନି ଘରେ, କିନ୍ତୁ ବହୁତ ଡାକିଛନ୍ତି ଆ ସବୁ ନନା ମାନେ, ରାଜା ନା, ମୁନା ନା, ସନ୍ତୁ ନନା ଭାରି ଭଲ ପାଆନ୍ତି। ଧନ ତ ଯାଇକି ରହେ, ଧନକୁ ମଝିରେ ମଝିରେ ଆସିକି ନେଇକି ପଳାନ୍ତି। ଧନ ସ୍କୁଲ ପାଇଁ ସେମାନେ ନେଉନାହାନ୍ତି। ଦେଖନ୍ତୁ କେତେ କଥା, କେମିତି ଚାହୁଁଛି ତା ମାମୁଁକୁ। ତା ନାଁ ହେଉଛି କୁଲ, ଧନ ନାଁ ହେଉଛି ପୁଲ। କେତେ ଖୁସି, ଖାଲି ମୋତେ ନେଇକି ଯାଅ, କୋଳରୁ ଏମିତି ଓହ୍ଲେଇବାକୁ ବାହାରିଛି, ମୋତେ ନେଇଯାଅ ନେଇଯାଅ। ଧନ ସାଙ୍ଗମାନେ ଛୋଟବେଳଟା ପୁରା ସେଇଠି କରିଛି। ଟିକେ ଦେହ ଖରାପ ହେଲେ ଧନର ମୁଁ ପୁରା ପଳେଇ ଆସେ କଟକ, ମାନେ ଆମ ଘରକୁ ଯେତେବେଳେ ଗାଁରେ ଥିଲି ପଳେଇ ଆସେ। ଆଉ ଧନକୁ ଆମ ଘର ଲୋକ ସମସ୍ତେ ଭଲ ପାଆନ୍ତି। ତୁତୁଲ ତ ଏବେ ହେଲା ବହୁତ ଭଲ ପାଆନ୍ତି, ବହୁତ କରିଛନ୍ତି ବି। ଧନ ବି ରହିଯିବ ସମସ୍ତଙ୍କ ପାଖରେ ଆମର। ଦେଖନ୍ତୁ ତୁତୁଲ ତା ଗଦା ଧରି ବାହାରିଲା, କେମିତି ଖୁସିରେ ଖେଳୁଛି। ସେ ଖାଲି ନଇଁକି ଚାହୁଁଛି, ଏଥିପାଇଁ ସ୍କ୍ରିନ୍ଟା ଛୋଟ ହେଇଯାଉଛି, ମୁହଁଟା କ୍ଲିୟର୍ ଦେଖାଯାଉନି। ସେ ଖାଲି ଚାହିଁକି ରହୁଛି, କୋଳରୁ ଖସି ପଡ଼ୁଛି, ମାନେ ନେଉନାହାନ୍ତି କାହିଁକି ମୋତେ ବୋଲି। କେତେ ଖୁସି ହେଇଯାଉଛନ୍ତି ତା ସାଙ୍ଗେ ଟିକେ କଥା ପାଇଁ, ଧନ ସାଙ୍ଗେ ଟିକେ କଥା ପାଇଁ ଆମ ଘର ଲୋକ ବହୁତ ଖୁସି। ଟିକେ କଥା ହେଇଗଲେ ବହୁତ ଖୁସି। ଦେଖନ୍ତୁ ବୋଉ ପୁରା ଚାହିଁକି ରହିଛି ତୁତୁଲକୁ, ତୁତୁଲ ବି ଚାହିଁଛି, କେମିତି କଥା ଚାଲିଛି। ମୁଁ ଦିନେ ବୋଉକୁ କହିଲି, ବୋଉ ଧନ ସାଙ୍ଗରେ କ'ଣ ଖାଲି କଥା ହବୁ, ଟିକେ ମୋ ସାଙ୍ଗେ ତ କଥା ହ। ସିଏ ଧନ ସାଙ୍ଗରେ, ଧନ ସ୍କୁଲରୁ ଆସିଲା ପରେ ଯଦି ଟିକେ ଫୋନ୍ କରେ, ତାହେଲେ ଖାଲି ତାଙ୍କ ବୋଉ ସାଙ୍ଗରେ ସେ କଥା ହେଇକିରି ଯେଉଁ ଖୁସି, ସାଙ୍ଗେ ସାଙ୍ଗେ ବୋଉ ବୋଉ ଆଜି କାହିଁ ଫୋନ୍ କରିନାହାନ୍ତି, ବୋଉ କାହିଁ କରିନାହାନ୍ତି। ଯଦି ବୋଉ ନ କରିଥିବ, ଧନ ନିଜେ ଲଗେଇଦେବ। ଦେଖନ୍ତୁ କେତେ ଗପ। ତୁତୁଲ ବି ଭାରି ଗେହ୍ଲି ହେବ। ଏଇ ଧନର ସ୍କୁଲ ପାଇଁ ସାଙ୍ଗମାନେ ମୁଁ ଯାଇପାରୁନି।
ସାଙ୍ଗମାନେ, ମୋ ବୋଉ ସାଙ୍ଗେ ମୋ ପିଲାମାନଙ୍କ କଥା ଏମିତି ଚାଲିଛି।